ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି କି ନାହିଁ? କାହାକୁ ଥଣ୍ଡା ସର୍ଦ୍ଦି ନ ହଉ ଏ ଟାଇମ୍ରେ, କାହିଁକିନା ମୁଁ ଏତେ ଛାନିଆ ହେଇଯାଇଛି। ୟେସ୍, ଫଲୁଦା ଏସବୁ ବି ଖାଇବା କଥା ବି ନୁହେଁ ଏଇ ଟାଇମ୍ରେ, ବଟ୍ ବା ଗରମ ଯେଉଁ ଏତେ ଜୋର ହେଉଛି, ଏଥରକ ମନସୁନରେ ବର୍ଷା ତ ହେଉନି ସେମିତି। ଆଉ ଆସାମ ବିହାରରେ ସବୁ ବନ୍ୟା ହେଇଯାଉଛି, ଆଉ ଏଠି କିନ୍ତୁ ନାହିଁ, ପୁରା ମରୁଡ଼ି ତ ହେଇଯିବ ନା କ'ଣ, ଏମିତି କ'ଣ ଅଛି। ତ ବର୍ଷା ହେଉନି, ଗରମ ହେଉଛି। ତ ଏଇ ଗରମ ଚକରେ ଇଚ୍ଛା ହେଇଗଲା ଟିକେ ଫଲୁଦା ଆଇସ୍କ୍ରିମ୍ ଖାଇବା ପାଇଁ। ସୋ ସରି, ଆମ ପରିକି ଆପଣମାନେ କରିବେନି। ମୋ ରିକ୍ୱେଷ୍ଟ ସମସ୍ତଙ୍କୁ, କାଢ଼ା ପିଅନ୍ତୁ। ତ ବାସ୍, ମୁଁ ତ ଭଲ ହେଇଗଲି, ଆପଣମାନେ ଦେଖିପାରୁଥିବେ ମୁଁ ଭଲ ହେଇଯାଇଛି। କୁହୁ କାଶ ହେଉଛି, କୁହୁର ପେଟ ଗରମ ହେଇ ଆସିଲାଣି, ତାକୁ ଟିକେ ଦେଖଭାଲ ଚାଲିଛି। ତ ଫ୍ରେଣ୍ଡସ୍ ମାନେ, ମୁଁ 4 ଦିନ ହେଲାଣି ସେ ବ୍ଲଗ୍ ସେୟାର କରିଥିଲି ଯେ କ'ଣ ମୋ ଚ୍ୟାନେଲରେ ନୂଆ ହେଇଛି ଏବେ ଆପଣମାନଙ୍କୁ କହିଲି, ଆପଣମାନେ କେହି ସଠିକ୍ କହିପାରିଲେନି। ଗେସ୍ ତ କରିବାର ନାହିଁ, ଯଦି ଆପଣମାନେ ଦେଖିଥିବେ ତ ସିଓର କହିଥାନ୍ତେ। ତ ଆପଣମାନେ ଦେଖିଛନ୍ତି କି ନାହିଁ ବି ମୋତେ କହିବେ। ତ କମେଣ୍ଟ ଆସିଲା ଏଇଆ ଯେ ନୂଆ କ'ଣ ହେଇଛି ନା ଆଡ଼ଭର୍ଟାଇଜେସ୍ ଆସୁଛି। ତ ୟେସ୍, ଏଇଟା ତ ହେଇଛି ଏଇଟା, କିନ୍ତୁ ଆଡ଼ଭର୍ଟାଇଜେସ୍ ମୋତେ କେବେଠୁ ମୋର ମନିଟାଇଜେସନ୍ ହେଇଯାଇଛି, ତ ସେବେଠୁ ମୋର ଆଡ଼ଭର୍ଟାଇଜେସ୍ ଆସୁଛି, 4-5 ମାସ ବୋଧେ ହେଇଗଲାଣି। ତ ୟେସ୍, ସେଠି ଫେସବୁକ୍ ପଡ଼ିଛି, ଫେସବୁକ୍ ଏଠି ପଡ଼ିଛି, ବହୁତ ବଢ଼ିଆ ଲାଗୁଛି ମୋତେ ଏଗୁଡ଼ା ସବୁ। ମୋର ଏଗୁଡ଼ା ସବୁ ଭାରି ସଉକ, ଏଇସବୁ ଛୋଟ ଛୋଟ ଖୁସି ମୋତେ ବଢ଼ିଆ ଲାଗେ। ତ ଲିଙ୍କ୍ ଏଯାକେ ମୁଁ ଦେଇନି, କାହିଁକିନା ଆଜି ମୁଡ୍ ଭାରି ଅଫ୍ ହେଇଗଲା। ହଁ, ସେ କଥାରୁ ପଳେଇଲି ଏ କଥାକୁ, ମୋର ସବୁବେଳେ ଏଇଆ ହୁଏ ପ୍ରୋବ୍ଲେମ୍। ତ କ'ଣ ନୂଆ ଆସିଛି କହିଦେଉଛି। ନୂଆ ଆସିଛି ଏଇଆ ମୋ ଚ୍ୟାନେଲ୍ ପାଇଁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ମୋତେ ଷ୍ଟୋରି ମିଳିଛି, ଷ୍ଟୋରି ରଖିବାର ମୌକା ମୋତେ ମିଳିଛି, ମୋତେ ସେଇ ଅପସନ୍ଟା ଦିଆହେଇଛି। ଷ୍ଟୋରି, ଯେଉଁ ଷ୍ଟୋରି ସେୟାର କରନ୍ତି ଆମେ ଫେସବୁକ୍ରେ, ଷ୍ଟୋରି ରଖୁନା, ସମସ୍ତେ ଦେଖନ୍ତି, ଭିଡ଼ିଓସ୍ ରଖିପାରିବା, ଫଟୋସ୍ ରଖିପାରିବା, ଛୋଟ ଛୋଟ କ୍ଲିକ୍ସ ଯେଉଁ ରଖିପାରିବା, କ୍ଲିପ୍ସ, କ୍ଲିକ୍ସ ମୁଁ ସବୁବେଳେ କହୁଛି, କ୍ଲିପ୍ସ ନା କ୍ଲିକ୍ସ ଯାହା ବି ହଉ। ତ ୟୁଟ୍ୟୁବରେ ମୋତେ ମିଳିଛି ଷ୍ଟୋରି ଅପସନ୍। ମୁଁ ଷ୍ଟୋରି ରଖିଥିଲି, ଏଗରୋଲ୍ ରଖିଥିଲି, ଫଟୋସ୍ ରଖିଥିଲି, ଆଉ ଏମିତି ଲିଙ୍କ୍ ଦିଏ ସବୁ କିଛି ରଖିହେବ ଷ୍ଟୋରିରେ। ଆପଣମାନେ ଦେଖୁଥିବେ ଅନ୍ୟମାନଙ୍କର ଷ୍ଟୋରି। ତ ମୋର ଏବେ ଷ୍ଟୋରି ଅପସନ୍ ମୋତେ ମିଳିଯାଇଛି। 1K ପରେ ଆମକୁ କମ୍ୟୁନିଟି ମିଳିଯାଏ, 10K ପରେ ମୋତେ ଷ୍ଟୋରି ମିଳିଲା। ତ ଏଇଟା ଗୋଟେ ଏକ୍ସପିରିଏନ୍ସ ଯେ ମୋତେ ଷ୍ଟୋରି ମିଳିଲା। ମୋ ସବସ୍କ୍ରାଇବରମାନଙ୍କୁ ବି ମୁଁ ଜଣାଇ ଦେଉଛି ଯେ ମୋତେ ଷ୍ଟୋରି ଅପସନ୍ ମିଳିଯାଇଛି। ଆପଣମାନେ ଯଦି ଦେଖିଥିବେ ତାହେଲେ ମୋତେ କମେଣ୍ଟ କରିଦେବେ, ଚ୍ୟାନେଲରେ ନୂଆ କ'ଣ ହେଇଛି ନା ଷ୍ଟୋରି ମିଳିଛି ମୋତେ। ତ ଫ୍ରେଣ୍ଡସ୍ ମାନେ, ଆଜି ମୋର ଜଣେ ସବସ୍କ୍ରାଇବର ଗୋଟେ ସ୍ପେଶାଲ ୱିଶ୍ କରିଦେବା। ମୋର ସବସ୍କ୍ରାଇବର ତାଙ୍କ ହଜବେଣ୍ଡଙ୍କର ଆଜି ହାପି ହାପି ବାଲା ବର୍ଥଡେ। ତାଙ୍କ ନାଁ ହେଉଛି ରୋହନ ରାଜ। ମୁଁ ବହୁତ ମାନେ ଲେଟ୍ରେ ତାଙ୍କ କମ୍ୟୁନିଟିରେ ୱିଶ୍ କଲି, ତ ସୋ ସରି। ତ ସଙ୍ଗୀତା ଡିଅର ବୁଝିପାରୁଥିବେ ଯେ ଦେହ ଖରାପ ଅଛି, ମୋର ତ ଖରାପ ଥିଲା, ତାପରେ ଝିଅର ଖରାପ, ଏବେ ଏକ୍ଜାମ୍ ଚାଲିଛି, ପାଠପଢ଼ା, ଆଉ ମୋତେ ଗୋଟେ ଡର ଯେ ଘରେ ଆଉ କାହାକୁ ଥଣ୍ଡା ନ ହଉ, ସେଥିପାଇଁକା ମାନେ ଟିକେ କେୟାରଫୁଲି ସମସ୍ତଙ୍କୁ ରଖିବା, ସିଏ ଯାହା ଛିଙ୍କୁଛି କାଶୁଛି ତା ପାଖରୁ ଦୂରେଇ ରହିବା। ଆମେ ନା ଆପଣମାନେ ଯେମିତି କହିଲେନି ଯେ ହୋମ୍ କ୍ୱାରେଣ୍ଟାଇନ୍, ଆମେ ବି ସେଇ ଟାଇପ୍ର ହିଁ ରହୁଛୁ। ଯାହାକୁ ଥଣ୍ଡା ହେଉଛି ତାର ବାସନରେ କେହି ଖାଉନୁ ଆମେ, ସେ ଯାହା ଛାଡ଼ି ଦେଉଛି, ଆମେ ଯେମିତି ଛୁଆ ଛାଡ଼ିଲେ ମା ମାନେ କି ଯିଏ ମାନେ ଖାଇଦେଉ ବେଳେବେଳେ, କିନ୍ତୁ ଏବେ ଆମେ ସେମିତି କରୁନୁ। କୁହୁ ଯାହା ଛାଡ଼ୁଛି ତାକୁ ମୁଁ ଖାଉଛି, କାରଣ ମୋତେ ଯେହେତୁ ଥଣ୍ଡା ହେଇଯାଇଛି ତ ତାକୁ ମୁଁ ଖାଉଛି। ନହେଲେ ବେଳେବେଳେ ଆମେ ଯଦି ତାକୁ ବେଶୀ ଜୋର ଥଣ୍ଡା ହେଲା କାଲି, ତ ସେଗୁଡ଼ାକୁ ଆମେ ଫୋପାଡ଼ି ଦେଉଛୁ, ଆଉ ବେଳେବେଳେ ମୁଁ ବି ଖାଇଦେଉଛି। କିନ୍ତୁ ଆଉ କେହି ତା ଥାଳିରେ ଖାଇବାର କି ସେ ଯେଉଁଠି ଛିଙ୍କୁଛି ତାଠୁ ଦୂରେଇ ରହିବା, କି ସେ ଯେଉଁ ହ୍ୟାଙ୍କି ୟୁଜ୍ ତାକୁ ଟିକେ ଅଲଗା ସେପାରେଟ୍ ରଖିବା, ତ ଏଇ ଟାଇପ୍ର ହିଁ ଆମେ ସବୁ କ୍ୱାରେଣ୍ଟାଇନ୍ ରହୁଛୁ। ତ ମୋତେ ଟିକେ ଜଗିବା ପାଇଁ ପଡ଼ୁଛି, ଆଉ ଟିକେ ଡର ବି ଲାଗୁଛି ଘରେ। ତ ସଙ୍ଗୀତାଙ୍କର ହଜବେଣ୍ଡକୁ ରୋହନ ରାଜ, ସେ ବି ମୋ ଭିଡ଼ିଓସ୍ ଦେଖନ୍ତି। ମୋ ଯେଉଁ ମ୍ୟାଡ଼ାମ୍ କହିଲେ ସେଦିନ ମୋତେ ବହୁତ ଖୁସି ଲାଗିଲା ତାଙ୍କ ହଜବେଣ୍ଡ, କାହିଁକିନା ପୁଅ ପିଲାମାନେ ଏତେ ଦେଖନ୍ତିନି, ଆଉ ଯଦି ଦେଖନ୍ତି ଜାଣିଲେ ସେଇଟା ବହୁତ ବହୁତ ଖୁସି ଫିଲ୍ ହୁଏ ହାର୍ଟଲି। ତ ସାର୍ ଆପଣଙ୍କୁ ବଡ଼ ହେବେ ସାର୍, ଯଦି ବଡ଼ ହେବେ ତାହେଲେ ନମସ୍କାର, ଯଦି ନ ବଡ଼ ହେବେ ତାହେଲେ ଢେର ସାରା ପ୍ୟାର। ତ ତାଙ୍କ ସାର୍ଙ୍କୁ ହାପି ହାପି ବାଲା ବର୍ଥଡେ। ଆଉ ସଙ୍ଗୀତା ମ୍ୟାଡ଼ାମଙ୍କର ପୁରା ସ୍ପେଶାଲ ୱିଶ୍ ଯେ ତାଙ୍କ ହଜବେଣ୍ଡ ଟିକେ କାମ କମ୍ କରନ୍ତୁ, ଆଉ ନିଜକୁ ଆଉ ନିଜ ଫ୍ୟାମିଲିକୁ ବେଶୀ ଆଟେନସନ୍ ଦିଅନ୍ତୁ, ବେଶୀ ଧ୍ୟାନ ଦିଅନ୍ତୁ ନିଜକୁ ଆଉ ନିଜର ହେଲ୍ଥକୁ ଆଉ ନିଜ ପରିବାରକୁ। ପ୍ଲିଜ୍ ଏଇଟା ଆପଣ ରିକ୍ୱେଷ୍ଟ ରଖିବେ, ଆପଣ ନିଜ ହେଲ୍ଥକୁ ଆଉ ନିଜର ଫ୍ୟାମିଲିକୁ ବଢ଼ିଆ ସେ ଟାଇମ୍ ଦିଅନ୍ତୁ, କାମ ଟିକେ କମ୍ କରନ୍ତୁ, କାମ କରନ୍ତୁ, କାମ ନ କଲେ ତ ହେବନି ଚଳି, କାମ ବି କରନ୍ତୁ। ଆଉ ହାପି ହାପି ବାଲା ବର୍ଥଡେ, ବହୁତ ବହୁତ ସାରା ଶୁଭେଚ୍ଛା ଆପଣଙ୍କୁ, ଜିଓ ହଜାର ସାଲ। ତ ଯେଉଁମାନଙ୍କୁ ଆ ଭିତରେ ବାର୍ଥଡେ ୱିଶ୍ ମୁଁ କରିପାରିନି, ଲେଟ୍ ହେଇଯାଇଛି କି ଯାହା ବି ହେଇଛି, ତ ସେଥିପାଇଁକା ସୋ ସରି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ ୱିଶ୍ ମାନେ ସେୟାର କରୁଛି। ଏଇ ଘରଟା ଅନ୍ଧାର, ଏଇ ଘରେ ମୁଁ ଭିଡ଼ିଓ କରି ଦେଖିଥିବେ ଆପଣମାନେ, ଆଜି ଏଇ ଘରଟା ଅନ୍ଧାର ଅନ୍ଧାର ଲାଗୁଛି, କାହିଁକି ନା ରାଜ କହିଲେ ଏ ଘର ହେଉଛି ଭୂତିଆ ଘର। ମାନେ କାଲି ଏଇଟା ସେ କ୍ଲିୟର କଲେ ଯେ ଏ ଘରେ ଭୂତ ଅଛି, ଏଇ ରୁମ୍ରେ ଭୂତ ଅଛି। କ'ଣ ପାଇଁ ମୁଁ କହୁଛି ଆର ରିଜନ୍ ଜାଣିବେ, ଆଶ୍ଚର୍ଯ୍ୟ ହେବେ ଆପଣମାନେ ବି, କହିବେ ଠିକ୍ କି ଭୁଲ ମୁଁ ଜାଣିନି। ଏଇ ଯେଉଁ ବଲ୍ଟା ଲାଗିଛି, ବାରଲାଇଟ୍ ବଲ୍ ଆକୁ କହନ୍ତି ବା ଟ୍ୟୁବ୍ ଲାଇଟ୍ କି କ'ଣ କହନ୍ତି ମୁଁ ଜାଣିନି, ବାରଲାଇଟ୍ ବଲ୍ ଏଇଟା ଲାଗିଛି, ଦେଖିପାରୁଥିବେ। ଦେଖନ୍ତୁ ଫ୍ୟୁଜ୍ ପଡ଼ିଛି, ଅନ୍ଧାର, ଫ୍ୟୁଜ୍ ହେଇଛି କି କ'ଣ ହେଇଛି ଆମେ ବୁଝିପାରୁନୁ। ଫ୍ୟୁଜ୍ ତ ହେଇନି, ମୁଁ କ୍ଲିୟର, ଆପଣମାନେ କହିବେ ଯେ ଫ୍ୟୁଜ୍ ହେଇଛି, ନାହିଁ ଫ୍ୟୁଜ୍ ନାହିଁ।
ଏଇଟା ସବୁବେଳେ ପ୍ରୋବ୍ଲେମ୍ ହେଉଛି, ହେଇଗଲାଣି 2-3 ବର୍ଷ ପାଖାପାଖି। ଆମେ କେତେ କେତେ ମାନେ ବଲ୍ ଆଣିକି ଚେଞ୍ଜ କରୁ, ଖରାପ ହେଇଯିବ, ଫ୍ୟୁଜ୍ ହେଇଯିବ, ବହୁତ ସବୁ କିଛି ମାନେ ନୂଆ ବଲ୍ ଆଣିକି ଲଗେଇଥିବୁ, 2 ଦିନେ ଯାହାକୁ ସେଇଆ ପ୍ରୋବ୍ଲେମ୍, ଖରାପ ହେଇଯାଏ, ପୁଣି ଗୋଟେ ବଲ୍ ଆଣିବୁ। ଏତେ ମାନେ ଆଣିକି ବାଲାଟ ଯେଉଁ ବଲ୍ ଗୁଡ଼ା ସେଗୁଡ଼ା ଆଣିକି ଆମେ ଏତେ ଲଗେଇଛୁ, ଏତେ ଆ ପଛରେ ପଇସା ବର୍ବାଦ ହେଇଗଲା। ଲାଷ୍ଟରେ ମେକାନିକ୍ ଡକା ହେଲା, ଦୋକାନୀକି ପଚାରିଲୁ ଯେ କ'ଣ ପ୍ରୋବ୍ଲେମ୍ ହେଉଥିବ। ତ ତାର ଯେଉଁ ପୁରା ବୋର୍ଡ଼ଟା, ଯେଉଁ ବୋର୍ଡ଼ରେ ବାଲାଟ ବଲ୍ ଲାଗେ, ସେଇ ବୋର୍ଡ଼ଟାକୁ ବି ପୁରା ଚେଞ୍ଜ କରାହେଇଗଲା, ନୂଆ ଲଗା ହେଇଗଲା। କିନ୍ତୁ ଯାହା କଲା ପରେ ବି କିଛି ଚେଞ୍ଜେସ୍ ନାହିଁ, ଯାହା ହେଲେ ବି ସେଇଆ। ତାକୁ ଯେତେ ବୁଲାଅ, ରାଜ ଆସି କାଲିଠାରୁ ବାର ବାର ବୁଲାବୁଲି କରୁଛନ୍ତି, ସେ ଟିକେ ଜଳୁଛି, ପୁଣି ଲିଭି ଯାଉଛି। ତ ଏମିତି 2 ବର୍ଷ ତଳେ ଯେବେ ଏମିତି ସବୁ ଷ୍ଟାର୍ଟ ହେଲା, ମୁଁ କହିଲି କାହିଁକି ସେପଟ ରୁମ୍ର ଖରାପ ହେଉନି, ଏପଟ ରୁମ୍ର କାହିଁ ଖରାପ ହେଉଛି? ସେପଟ ରୁମ୍ର ବଲ୍ଟା ଯଦି ଦିନ ମାନେ ରେଗୁଲାର ଯେମିତି ଗୋଟେ ବଲ୍ ଚାଲେ ସେମିତି ତ ଚାଲୁଛି, ଏପଟ ରୁମ୍ରେ କାହିଁ ହେଉଛି? ମୁଁ କହିଲି ଜାଣିଛ ଭୂତ ଅଛି। ମୁଁ ଗୋଟେ ଫେସବୁକ୍ରେ ଏମିତି ଗୋଟେ କ'ଣ ଦେଖିଥିଲି, ଜାଣିଛ ଆମ ଘରେ ନା ଭୂତ ଅଛି। କିନ୍ତୁ ସେମିତି ଆମେ କିଛି ସିମ୍ପଟମ୍ ଦେଖିନୁ। କିନ୍ତୁ ଏଇ ବଲ୍ ଯେଉଁ ଖରାପ ହୁଏ, ବିଲିଭ୍ ବି ନୁହେଁ ମୋର ଏସବୁ କଥାରେ ବି, ମୁଁ ଟୋଟାଲି ବିଲିଭ୍ କରେନି ଏସବୁ କଥାରେ। କିନ୍ତୁ ଗୋଟେ ଯେହେତୁ ଦେଖିଦେଇଥିଲି ଫେସବୁକ୍ରେ, ମୁଁ ରାଜକୁ ଏଇଆ କହିଲି, ରାଜ କହିଲେ ଏ ଯା ସିଆଡ଼େ, କି କଥା କହୁଛୁ, ଏମିତି କହିଥିଲି ସେତେବେଳେ। ତ ଫାଇନାଲି ମୋତେ ରାଜ କାଲି କହୁଛନ୍ତି, ବର୍ଷା କହିଲା ଦାଦା ଆସ ସେ ଘରେ ବଲ୍ଟା ଦେଖ କ'ଣ ହେଇଛି। ତ ବର୍ଷା ଲାଗି ଲାଗିକିରି ସେ ଜଳୁଛି ଲିଭି ଯାଉଛି, ଜଳୁଛି ଲିଭି ଯାଉଛି। ଲାଷ୍ଟରେ ଏଇପଟରେ ଗୋଟେ ଛୋଟ ବଲ୍ ଲଗା ହେଇଛି, ମୁଁ ଆସି ଏଇଠି ଆପଣଙ୍କ ସହିତ କଥା ହେଉଛି। ତ ବାର ବାର ଦେଖିଲା ପରେ ରାଜ କାଲି କହିଲେ ହେ ମୁଁ ଆଉ ଦେଖିବିନି, ସେ ଘରେ ଭୂତ ହିଁ ଅଛି, କାହିଁକି ସେ ବଲ୍ ଖରାପ ଅଛି ମାନେ ଭୂତ ଅଛି। ତ ମୁଁ କାଲିଠୁ କହୁଛି ଯେ ଭୂତ କୋଠି, ମୁଁ ଭୂତ କୋଠି ମୁଁ ଚଲେଇଛି। ତ ଆପଣମାନେ କହିବେ କାହିଁକି ସେ ବଲ୍ ଖରାପ ହୁଏ? ତାର ସବୁ ଚେକଅପ୍ ହେଇଗଲା, ମାନେ ନୂଆ ଆସି ଲଗା ହେଇଗଲା, ତାର ଯେଉଁ ଚୋକ୍ ୱୋକ୍ ଏମିତି କ'ଣ ଥାଏ, ରାଜ ଜାଣିଛନ୍ତି। ରାଜ ତ ଆଜି ବିଜି ଅଛନ୍ତି, କାହିଁକିନା ଲକଡାଉନ୍ ସରିଲା ଆଜି, କାଲି ଖୋଲିବ ତାଙ୍କର ଅଫିସ୍, ସେଥିପାଇଁକା ସେ ତାଙ୍କର ଫୋନ୍ରେ ବିଜି ଅଛନ୍ତି। ତ ତାର ସବୁ ଖୋଲାଖୋଲି ହେଇଗଲା, ଚେକଅପ୍ ହେଇଗଲା, ବଲ୍ଟା ବି ଠିକ୍ ଅଛି, ଫ୍ୟୁଜ୍ ବି ହେଇନି, କିନ୍ତୁ ସେ ଏମିତି ହେଉଛି। ତ ଆମେ ଦେଇଦେଉଛୁ ଯେ ଭୂତ ଘର ଏଇଟାକୁ। ତ ଚାଲନ୍ତୁ, ବହୁତ କଥା ହେଇଗଲି, ଭିଡ଼ିଓ ଲମ୍ବା ହେଇଯିବ, ବେଳେବେଳେ ଇଚ୍ଛା ହୁଏ କଥା ହେବା ପାଇଁ। ହଁ, ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। ତ ଫ୍ରେଣ୍ଡସ୍, ରେଜଲ୍ଟ କେତେ ମାର୍କ ଅଛି ବର୍ଷାର, କେତେ ମାର୍କ ଅଛି ବର୍ଷାର, ଏଇଟା କହିହେବନି। କିଛି କିଛି କଥା ଥାଏ ଯେ କହିହେବନି। ବର୍ଷା ବାସ୍ ପାସ୍ କରିଯାଇଛି, ସେଇଟା ହେଲା ମାନେ କାଫି। କିନ୍ତୁ ରେଜଲ୍ଟ କେତେ ଅଛି ଏଇଟା ସୋସିଆଲ ମିଡ଼ିଆ, ତ କିଛିଟା କଥା କହିହେବନି। କିଛି କହିହେବ, ନୁହେଁ ଯେ ସବୁ କହିହେବନି, କିଛି କହିହେବ, କିନ୍ତୁ କିଛି କହିବି ହେବନି। ତ ବର୍ଷା କେତେ ମାର୍କ ରଖିଛି ଏଇଟା କହିହେବନି, ସୋ ସରି। ତ ବାସ୍ ଚାଲନ୍ତୁ ଚିକେନ୍ ପକୋଡା ଛାଣିବା। କୁହୁକୁ ବହୁତ ଜୋର ଭୋକ ହେଲାଣି, ଚିକେନ୍ ମ୍ୟାରିନେଟ୍ କରିଦେଇଛି। ଆ ପୂର୍ବରୁ କିଛି ଭିଡ଼ିଓସ୍ ବି ବନେଇ ଦେଇଥିଲି, ସେଇ ଭିଡ଼ିଓ ଗୁଡ଼ା ବି ଦେଖି ନିଅନ୍ତୁ। ଆ ପୂର୍ବରୁ ଏଠିକି ଆପଣମାନଙ୍କ ସହିତ କଥା ପୂର୍ବରୁ ଯେଉଁ ଯେଉଁ ଭିଡ଼ିଓ ଗୁଡ଼ା ବନେଇ ଦେଇଥିଲି, ଏବେ ସେଗୁଡ଼ା ସବୁ ଦେଖି ନିଅନ୍ତୁ। କିନ୍ତୁ ଅଲଗା ଡ୍ରେସ୍ ପିନ୍ଧିଥିଲି, ଏ ଡ୍ରେସ୍ ଘର ପିନ୍ଧା ଡ୍ରେସ୍ରେ କରିଦେଇଥିଲି। ତ ଏବେ ଚାଲନ୍ତୁ, ମୁଁ ଲଗେଇଛି ମୋର ଯେଉଁ ଆଣିଥିଲି ସେରମ୍, ଆଉ ଯେଉଁ ଆଣିଥିଲି କାଲି ଯେଉଁ ସବୁ ମଗେଇଥିଲି, କ'ଣ ସେରମ୍ ମଗେଇଥିଲି, ଟୋନର୍, ତାକୁ ସବୁ ଲଗେଇ ଦେଇଛି। ଭଲ ଲାଗୁଛି ନା? ମୋତେ ଟିକେ ଭଲ ଲାଗୁଛି କାଲିଠୁ ସେରମ୍ ଲଗେଇଲା ପରେ। ମୁଁ ତ ଅନ୍ଧାରରେ ବସି ଯାହା ଲାଗୁଥିବ ଆଉ ଭୂତ ଭୂତ ଆଉ। ଚାଲନ୍ତୁ, କୁହୁ କହିଲାଣି ମାମା ମୋତେ 10 ପିସ୍ ଦବୁ ନା, ଏ ଯେଉଁ ଗୁଲଗୁଲ ହେଇ ଆପଣମାନେ କହୁନାହାନ୍ତି, ସେ ସେମିତି ମୋତେ ମାମା ମୋତେ 10 ପିସ୍ ଦବୁ ନା, ତାକୁ 10 ପିସ୍ ଦେବି। ଚାଲନ୍ତୁ ଛାଣିଦିଏ। ପିହୁକୁ 6 ପିସ୍, ଆକୁ 10 ପିସ୍। ଦେଖିବେ ମାନେ ଆ ପୂର୍ବ ଭିଡ଼ିଓରେ ସେମାନେ ସବୁ କ'ଣ କହୁଛନ୍ତି।
Hold me close till I get up. Time is barely on our side. I don't wanna waste what's left.
ଆଉ କେତେବେଳେ ସବୁ ସରିବ ମୁଁ ୱେଟ୍ କରୁଛି, କିନ୍ତୁ ସରୁନି। ଏସବୁ ସରିବ, ତାପରେ ଆମେ କରିବା ମ୍ୟାରିନେଟ୍। ମ୍ୟାରିନେଟ୍ କରିକି ଛାଡ଼ିଦେବି ତାକୁ ଘଣ୍ଟେ ଯାଏ। ଲାଷ୍ଟ ଟାଇମ୍ ଚିକେନ୍ ପକୋଡା ବନେଇଥିଲି ନ୍ୟୁ ଇୟର୍ ଦିନ ବଢ଼ିଆ ସେ। ତାପରେ ଝିଅର ଖାଇବାକୁ ଇଚ୍ଛା ହେଲା, ତା ପାଇଁ 2-4 ପିସ୍ ବନେଇଥିଲି ପୁଣି ନ୍ୟୁ ଇୟର୍ର 8-10 ଦିନ ପରେ ପରେ। ଆଉ ଏତେ ସୁନ୍ଦର ହେଇଥିଲା ନ୍ୟୁ ଇୟର୍ ଦିନ, ମାନେ ବହୁତ ବହୁତ ବଢ଼ିଆ ହେଲା। ଆଜି ଭାବୁଛି ସେମିତି ହିଁ ବନିବ, ଦେଖିବା ଘର ଲୋକ ଖାଇବେ, କହିବେ କେମିତି ଲାଗୁଛି। ବୈଶାଖୀ ଏଠି କ୍ୟାମେରା ଧରୁଛି, ମୁଁ ପଚାରୁଛି ବୈଶାଖୀ ଦିଦି ଏଇଟା କୋଉ ପାର୍ଟ, ସେଇଟା କୋଉ ପାର୍ଟ। ଚିକେନର ମୁଁ ମାଛର ମୁଁ ବହୁତ ପାର୍ଟ ଜାଣିନଥାଏ, ବହୁତ ପାର୍ଟସ ମୁଁ ଜାଣିନଥାଏ। ମୁଁ ପଚାରୁଥିବି, ନହେଲେ ମୁଁ ସେମିତି ଆଖି ବୁଜିକିରି ଖାଇଦିଏ। ଖାଏ ମିନ୍ସ କ'ଣ, ଆମ ଘରକୁ ଚିକେନର କଲିଜା ଆଉ କ'ଣ ଥାଏ, କଲିଜା ଆଉ ଗୋଟେ କ'ଣ ଆସେ ଚିକେନ ସାଙ୍ଗରେ, ମାନେ କଲିଜା ଭଳିଆ ଆଉ ଗୋଟେ କ'ଣ ଆସେ?
ଆଉ ଗୋଟେ କଣ, ମୁଁ ତ ସେଇ କଲିଜା ହିଁ ଜାଣିଛି।
କଲିଜା ଆସେ, କରାଟ କ'ଣ ମୁଁ ଜାଣିନି, ଏସବୁ କ'ଣ ଆସେ?
କରାଟ।
ଏସବୁ ଆସେ ଆମର, କିନ୍ତୁ ଆସେନି ଆମର, ଓନ୍ଲି ଚିକେନ ପିସେସ୍ ଆସେ। ଆଉ ସେ କଲିଜା ଆମ ଘରେ କେହି ଖାଆନ୍ତିନି, ମାନେ ମୁଁ ଟୋଟାଲି ଖାଇବିନି।
ଆଉ ମୋତେ କେବଳ ମାନେ ମିଟ୍ ହିଁ ଖାଇବି, ଆଉ ସେ ବହୁତ କମ୍ ଚିକେନ୍ ପିସେସ୍। ମୁଁ ଏବେ ଖାଇବା ବହୁତ ହି କମେଇ ଦେଇଛି, ବହୁତ ହି ମାନେ ମିଟ୍ ଖାଉନି ଏଇଥିପାଇଁ ଯେ ୱେଟ୍ ପାଇଁ। ତ ଚିକେନ୍ ଧୋଇକି ରଖିଦେଲି ସେଠି, ମୁଁ ବାସ୍ ମ୍ୟାରିନେଟ୍ କରିବି, ସବୁ ଜିନିଷ ବାହାର କରୁଛି। ଆଉ ବାସ୍ ଧନିଆ ପତ୍ର, ପୁଦିନା ପତ୍ର ସେଗୁଡ଼ା ସବୁ ବାଛିବାର ଅଛି, ବାଛିକି କଟ୍ କରିକି ଆଣିବି। ଏସବୁ ରେଡ଼ି ଅଛି, ମଇଦା, ବେସନ, କର୍ଣ୍ଣଫ୍ଲୋର୍ ସବୁ କିଛି ରେଡ଼ି ଅଛି। ତା ଭିତରେ ଦେଖେଇ ଦେଉଛି ବଚ୍ଚା ପାଟିମାନଙ୍କୁ। ଚାଲନ୍ତୁ ଚାଲନ୍ତୁ, ଦେଖି ନିଅନ୍ତୁ ବଚ୍ଚା ପାଟି କ'ଣ କରୁଛନ୍ତି, ଅନ୍ଧାର ଅନ୍ଧାର କରିକିରି। ତ ବଚ୍ଚା ପାଟି ହ୍ୟାଲୋ ବୋଲିବନି କି?
ହାଏ।
କୁହୁର ସବୁବେଳେ ଏମିତି ହୁଏ ଯେ ମାନେ ଏକ୍ଜାମ୍ ଟାଇମ୍ରେ ଦେହ ଖରାପ ଥାଏ ନା ଦେଇ, ସେଇଆ ହୁଏ ନା ତାର ପ୍ରାୟ ଟାଇମ୍ ସେଇଆ ହୁଏ। ମୁଁ ଆଜି ଏବେ ଚିକେନ୍ ଧୋଇଲା ବେଳେ ସେଇଆ ଭାବୁଥିଲି, କ'ଣ ସବୁବେଳେ ଦେହ ଖରାପ ହେବ ଏକ୍ଜାମ୍ ଟାଇମ୍ରେ ତମର ମ୍ୟାଡ଼ାମ୍? ତ କୁହୁର ମାନେ ମକ୍ ଟେଷ୍ଟ ହେଇଥିଲା, ମାନେ 5 ମାର୍କିଆ ସବୁ ଏକ୍ଜାମ୍ ହେଇଥିଲା। ଫାଇନାଲି ମଣ୍ଡେଠୁ ତାର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ଆଉ ତା ଦେହ ଆଜି ବି ଠିକ୍ ସେ ଠିକ୍ ହେଇନି, କାଶ ଥଣ୍ଡା ହେଲେ ମାନେ ତାର କାଶ ଆସିଯିବ, ପେଟ ଗରମ ହେଇଯାଏ, ତାକୁ ପାଣି ଦିଆହେଉଛି ବାର ବାର। ତ ତାକୁ ଏଇଠି ଦେଇ ସବୁ ତାଙ୍କର ରିଭିଜନ୍ ଦିଆହେଇଛି, ଦେଇ ତାର ସବୁ ଆନ୍ସର୍ କରଉଛି। ଆଉ ମ୍ୟାଡ଼ାମ୍ ଏଠି ବାଛୁଛନ୍ତି ଧନିଆ ଆଉ ପୁଦିନା ପତ୍ର ଚିକେନ୍ ପକୋଡ଼ା ପାଇଁ। ମ୍ୟାଡ଼ାମ୍ କ'ଣ କହିବ, ତମ ଖବର କ'ଣ?
କିଛି ନାହିଁ, ହେଇଗଲେ ଖାଇବୁ ଆଉ।
ସେଇ କାମଟା ତ ତମର, ଆଉ କ'ଣ ଅଛି? ମୁଁ ଆଜି ଦାଦାଙ୍କୁ ସନ୍ଧ୍ୟାବେଳେ କହିଲି, ମୁଁ କହିଲି ଆମେ ଏଇ ଲକଡାଉନରେ ଖାଲି ଖାଲି କ'ଣ କରୁଛେ କହିଲ, ଖାଲି ଖାଉଛେ ଶୋଉଛେ, ଖାଉଛେ ଶୋଉଛେ। ମୁଁ ଯେଉଁ ଲଞ୍ଚ କରିକି ଶୋଇଥିଲି, ମୁଁ କହିଲି ଆମେ ଏଇଆ କରୁଛେ ନା, ଆଉ କ'ଣ କରିବ, ଖାଲି ଖାଇବ ଶୋଇବ, ଆଉ କ'ଣ କରିବ କି?
ଆଉ କଣ, କିଛି ତ କାମ ନାହିଁ, କୁଆଡେ ତ ଯାଇ ହବନି ଆଉ।
ଖାଇ ଖାଇକି ଶୋଇ ଶୋଇକି ମାନେ। ଓ ମ୍ୟାଡ଼ାମ୍, ଓ ମ୍ୟାଡ଼ାମ୍, କ'ଣ
ମ୍ୟାଡାମ କିନ୍ତୁ ଆମ ସାଙ୍ଗରେ ଆଜି ବହୁତ ଝଗଡା କରୁଛନ୍ତି। ସେ ସବୁ ଆଜି ଯୋଗାଡ଼ କରିଥାନ୍ତେ, କିଛି କିଛି କଲେନି। କାନ୍ଦ ଲାଗୁଛି।
କାନ୍ଦ ଲାଗୁଛି କିଏ? ତମେ କ'ଣ କହିବ, ଝଗଡ଼ା କରିଛ? ସେଇଆ ମିଛେଇ ନା।
ଏଇ a group of birds may be known as a flock of birds.
ଆଉ ସେଇଠି ରହିଲା ବର୍ଷା।
ଦେଖିଲୁ, ତୋରି ବହିରେ ମୁଁ ପଢିଲି।
ବର୍ଷା ଅନ୍ଧାରେ ପାଠ ପଢୁଛି। କାହିଁ ଅନ୍ଧାରେ ବସିଛି ଏଇଟା ଆମେ କିଛି ବୁଝିପାରୁନୁ। ତମେ କିଏ ବୁଝିପାରୁଛ ବର୍ଷା କାହିଁ ଅନ୍ଧାରେ ବସିଛି? କିଛି ବୁଝିପାରୁନ ନା?
ହଁ,
ସେ ତାର କାହିଁକି ଆଣି ଅନ୍ଧାରେ ବସିଛି, ତା ଆଖିରେ ଏକ୍ସଟ୍ରା ଲାଇଟ୍
ତାକୁ ଅନ୍ଧାର ଭଲ ଲାଗେ।
ଡ୍ୟାସ୍ ଚିହ୍ନଟା ଲେଖା ହଉନି ଠିକ ସେ।
ଅଛି ନା କ'ଣ?
ଲାଇଟ୍ ପଡୁଛି ନା।
ଫ୍ଲକ୍ ଅଫ ବାର୍ଡସ୍ ହେଲା।
ଆଉ ସେଠି ବାହାରେ ଅନ୍ଧାରେ ବସନ୍ତି ତା ଦାଦା। ଆଉ ମୁଁ କରୁଛି ଚିକେନ୍ ପକୋଡ଼ାର ପ୍ରିପାରେସନ୍ ଆଉ ମ୍ୟାଡ଼ାମଙ୍କର ହେଲ୍ପରେ, ନାଇଁ କି ମ୍ୟାଡ଼ାମ?
ତାପରେ କଣ ରହିଲା? The opposite of mighty.
ଚାଲ ଜଲ୍ଦି ଜଲ୍ଦି ଚାଲ Madam. ଭୋକ
ଭୋକ ନାହିଁ, ପେଟରେ ଚୁହା
ମାଇଟିର ଅପୋଜିଟ କଣ ଆମେ ସେଦିନ
ପେଟରେ ଚୁହା
ଦୌଡ଼ିଲାଣି।
ପଢିଥିଲେ?
ଦୌଡ଼ିଲାଣି।
ମାମା,
ମାଇଟିର ଅପୋଜିଟ ଆମେ ସେଦିନ କଣ ପଢିଥିଲେ ଗୋଟେ?
କୋଉଟା କୋଉଟା?
ମାଇଟି,
ମାଇଟି,
ବଳବାନ, ମାଇଟି।
ମାଇଟି,
ୱିକ୍,
ୟେସ୍, ଓକେ। ତମେ ପଢ଼ାଇ କର, ମୁଁ ତମମାନଙ୍କ ପାଇଁ ଗରମ ଗରମ ଚିକେନ୍ ପକୋଡ଼ା ସର୍ଭ କରିବି। ଓକେ, କିଏ କେତେଟା ପିସ୍ ଖାଇବ?
WEAK।
ମୁଁ 5ଟା।
5ଟା, ଠିକ୍ 5ଟା କହୁଛି। ଦେଖନ୍ତୁ ଦେଖନ୍ତୁ, କୁହୁ କହିଲା 10, ପିହୁ କହିଛି 5ଟା,
ନା, 6ଟା, 6ଟା।
ଛଅଟା ହେଲା, ବଢିବ।
ହଁ 6ଟା।
ମୁଁ 10ଟା ଖାଇବି।
ତାର ଆଉ ଗୋଟେ ଗୋଟେ ବଢିବ, ତାର ଗୋଟେ ଗୋଟେ ବଢିବ କିନ୍ତୁ।
ତାର ଏବେଠୁ ପଢ଼ିବା ଷ୍ଟାର୍ଟ ହବ। 6ଟା କହିଛି, ତୁ 10ଟା କହିଲୁ।
ତୋର ତ ସବୁଠୁ ଫେଭରେଟ, ତୋର ଛଅଟା ନୁହଁ? ଛଅଟା ଅଧିକା ନୁହଁ ତ?
ବୈଶାଖୀ ତୁ
11ଟା କହିଲାଣି,
ମୁଁ ଖାଇଲେ ଯାଇ କହିବି।
11ଟା କହିଲାଣି ସେ।
ହବ କମ୍ପିଟିସନ, କେତେ କେତେ ଖାଉଛ ଆଉ ହେଲା।
ଏତେ ମାନେ।
ତୋ ପ୍ଲେଟରେ ହବ 10ଟା, ତାର ହବ 6ଟା।
ଗୁନୁ, ଏ କୋଶ୍ଚିନ୍ କଣ କହିଛି? ଦି
ଅଣ୍ଡା ନେଇଯିବା। ସକାଳୁ ଆସିକିରି କ୍ୱାରେଣ୍ଟାଇନରେ ଅଣ୍ଡା ରହିଛି, ରାତି ହେଲାଣି ହେଲା।
ହ୍ୟାଲୋ।
ଓଦା ହେଇଯାଇଛି ତଳଟା।
ଦାଦା ତୋର କାଟିଥିଲେ, କେମିତି ଓଦା କଲା?
କାଲି 9ଟାରେ ଆସି ସ୍କୁଲ ପହଞ୍ଚିବୁ।
ତାକୁ ପାଣି କେମିତି ଢାଳି ଦେଇଛୁ?
ଏଇ ଏସିର।
ବଦମାସ।
9ଟା, କାଲି 9ଟା ସକାଳ।
ଏସି ପାଇପ୍ରେ ପାଣି ବାହାରିଲା।
ହୁଁ।
ଅଣ୍ଡା ଆସିକିରି କ୍ୱାରେଣ୍ଟାଇନରେ ରହିଥିଲା। ପିଲ ରହୁଛି କ୍ୱାରେଣ୍ଟାଇନରେ, ଅଣ୍ଡା ରହୁଛି କ୍ୱାରେଣ୍ଟାଇନରେ,
ବି ସିଫ୍ଟ ଦିଦି, ବି ସିଫ୍ଟ କାଲି ଯୋଉ ଇଏ ପାଇଁ ୟୁଏସ୍ଏସ୍ ର
ପରିବା
କ'ଣ କ'ଣ ପରିବା ରହୁଛି କ୍ୱାରେଣ୍ଟାଇନରେ, ଆଉ କ'ଣ କ୍ୱାରେଣ୍ଟାଇନରେ ରହୁଛି?
ପ୍ରିପାରେସନ ସରିଲା ପରେ ତୁ ବି ସିଫ୍ଟ ରହିବୁ। ବି ସିଫ୍ଟ ହେଲେ କଣ ୟୁଏସ୍ଏସ୍?
ଆଉ ଗ୍ରୋସରୀ ଜିନିଷ।
ଆରେ, ୟୁଏସ୍ଏସ୍ ବି ଗୋଟେ ଆମର ହବା ଦରକାର ହେଲା। ସେଇଟା ହେଇନି, କମ୍ପ୍ଲିଟ ହେଇନି ନା। ସମସ୍ତେ ଆସିବେ, କମ୍ପ୍ଲିଟ କଲା ପରେ ସମସ୍ତେ ରହିବେ।
ଆଉ ଯୋଉ କ'ଣ କହିଲୁ, ଅଣ୍ଡା କରିବି ମୁଁ, ଅଣ୍ଡା ଦେଇକିରି ମ୍ୟାରିନେଟ୍ କରିବି ଚିକେନ୍ ପକୋଡ଼ା। ଆମ ଘର ପାଖ ହାଟରେ ଆମେ ଯେଉଁଠି ଖାଉ, ସେଇ ସେମାନେ ବନେଇଲା ଭିତରେ ଆମେ କ'ଣ ଦେଖିଦେଉ, ମାନେ କେମିତି କ'ଣ ବନଉଛନ୍ତି। ତ ଯାହାହେଲେ ବି ତ ଠିଆ ହେବୁ, ଯେମିତିକି ଚାଟ୍ ପ୍ଲେଟ୍ ମାଗ, ଠିଆ ହୁଅ ଘଣ୍ଟେ, ସେମିତି ଚିକେନ୍ ପକୋଡ଼ା ଗୋଟେ ପ୍ଲେଟ୍ ମାଗି ଠିଆ ହଉ। ସେଇ ଭିତରେ ମୁଁ ଦେଖିଦିଏ ସେ କ'ଣ କ'ଣ ପକା ହେଇଛି ଦେଖିଦିଏ। ତ ସେଇଠୁ ଦେଖି ଦେଇକିରି ମୁଁ ଆମର ଘର ପାଖ ଯେଉଁ ଖାଏ, ମୁଁ ସବୁବେଳେ ସେଇଟା ମୋର ଫେଭରେଟ୍, ମୁଁ ସେଇଭଳିଆ ଟ୍ରାଏ କରେ ବନେଇବା ପାଇଁ। ତ ଚାଲ, ମାନେ ଆମେ ହେଲେ ଗାଁରେ କୁକୁଡ଼ା ଦେଇଥିବ ଅଣ୍ଡା, କୁକୁଡ଼ାର ଘର ଏମିତି ହେଇନଥିବ, ଏମିତି ହେଇଥିବ, ଆମେ ଏମିତି ବସିକି ତା ଭିତରେ ହାତ ପୁରଉଥିବୁ ନା ମୁଁ ଆଣିଛି। ମୁଁ ଛୋଟବେଳ କଥା କହୁଛି।
ପୁରା ଛୋଟ ହେଇଥିଲି, ମାନେ କ୍ଲାସ୍ 2 ପଢ଼ୁଥିଲି। ମୋ ମାମୁଁ ଘରକୁ ଯାଏ। ମୋ ମାମୁଁ ଘର ଆମେ ଯେଉଁଠି ଏବେ ରହୁଛୁ, ସେତେବେଳେ ମାମୁଁ ଘରେ ରହିନଥିଲୁ। ମାମୁଁ ଘରକୁ ଯାଇ ମାମୁଁ ଘରେ ଗୋଟେ ମାଟିରେ ହେଇଥିଲା ବୋଧେ, ମାମୁଁ ଥିଲେ ସେତେବେଳେ। ତାପରେ ମାମୁଁ ଏକ୍ସପାୟାର କରିଗଲେ। ନାଇଁ, ମାମୁଁ ନଥିଲେ ସାୟଦ, ମନେ ପଡ଼ୁନି। ମୋ ମାଉସୀ ମାନେ କୁକୁଡ଼ାର ଗୋଟେ ଘର ହେଇଥିବ ମାଟିର, ତା ଭିତରେ କୁକୁଡ଼ା ମାନେ ଦେଇଥିବେ।
ରହିଥିବେ।
କୁକୁଡ଼ା ଥିଲେ ବହୁତ, ମୋ ମାମୁଁ ଘରେ ବହୁତ କୁକୁଡ଼ା ଥିଲେ। ରାତି 4ଟାରୁ କ କ କ ଶୁଆଇ ଦେବିନି ତ ରାଗ ଲାଗିବ। ସେଇ ଇଏରେ ଆମେ ଉଠିବୁ, ବୋଉ କହିବ କୁକୁଡ଼ା ଅଣ୍ଡା ଦେଇଛି, ଅଣ୍ଡା ଦେଇଛି। ତାପରେ ଯାଇକିରି ଏମିତି ବସିକିରି ହାତ ବୁଲଉଥିବୁ, ଏଇ ଅଣ୍ଡା ଦେଇଛି, ଅଣ୍ଡା ଦେଇଛି, ପୁରା କି ଖୁସି ଲାଗୁଥିବ।
ନାହିଁ।
ତାକୁ ଧରିକିରି ଆମେ ପୁରା ଖୁସି ଯେ କୁକୁଡ଼ା ଅଣ୍ଡା ଦେଇଛି, ଆମ କୁକୁଡ଼ା ଏତେ ଅଣ୍ଡା ଦେଇଛି। ମୁଁ ସେଇଠି ବସି ବାହାର କରୁଥିଲି। ତ ଚାଲନ୍ତୁ, ପକୋଡ଼ା କରିବା ପାଇଁ ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ଚିକେନ୍ ମ୍ୟାରିନେଟ୍ରେ ମୁଁ ଦେଇଦେଇଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ଗୋଟେ ଗୋଟେ ସ୍ପୁନ୍ ଲେଖା ଦେଇଦେଇଛି ଚିଲି ପାଉଡ଼ର, ବହୁତ ଦେଉ ଚିଲି ପାଉଡ଼ର ତୀଖା ବାଲା ପ୍ଲସ୍ କଲର୍ ବାଲା କାଶ୍ମୀର ଚିଲି ପାଉଡ଼ର ମୁଁ ଦେଉଛି ଭଲ କଲର୍ ଆସିବା ପାଇଁ। ତ ରାଗ ଟିକେ କମ୍ ଦେଉଛି, କାରଣ ଛୁଆ ଖାଇବେ, ତ ସେଥିପାଇଁକା ଟିକେ କମ୍ ଦେଉଛି। ତ ହଳଦୀ ଦେଇଦେଲି। ତାପରେ ଦେଇଦେବା ଆମେ ଚିକେନ୍ ମସଲା ଦେଇଦେବା, ପାଖାପାଖି ଗୋଟେ ସ୍ପୁନ୍ ଫୁଲ୍ ଫୁଲ୍ ମୁଁ ଦେଇଦେଉଛି। କ୍ୱାଣ୍ଟିଟି ହିସାବରେ ସବୁ ମସଲା ନେଇଯିବେ। ତାପରେ ମୁଁ ଦେଇଦେଉଛି ଗରମ ମସଲା। ଗରମ ମସଲା ଦେଇଦେବା, ସବୁ ମସଲା ଭଲସେ ଦେଇଦେବା। ତାପରେ ଏଠି ଦେଇଦେଉଛି ମୁଁ ଅଦା ରସୁଣର ପେଷ୍ଟ, ଅଦା ରସୁଣର ପେଷ୍ଟ ଦେଇଦେବା। ଆଉ ଏଠି ଦେଇଦେଉଛି ମୁଁ ଲେମ୍ବୁ ଜୁସ୍। ମୁଁ ଏଠି 3 ଫାଳ ଲେମ୍ବୁ ନେଇଛି, ଚିକେନ୍ ହିସାବରେ ଲେମ୍ବୁ ୟୁଜ୍ କରିବେ। ମୁଁ 3 ଫାଳ ଲେମ୍ବୁ ନେଇଯାଇଛି, 3 ଫାଳ ଲେମ୍ବୁର ଜୁସ୍। ଚାହିଁଲେ ଦହି ବି ୟୁଜ୍ କରିପାରିବେ, ଦହି ନଥିଲେ ଲେମ୍ବୁ, ଲେମ୍ବୁ ନଥିଲେ ଦହି। ତ ଦେଇଦେଲି। ଟେଷ୍ଟ ହିସାବରେ ଲୁଣ ମୁଁ ନେଇଗଲି। ଆଉ ଏଥିରେ ମୁଁ ବହୁତ ସାରା କଟା ଧନିଆ ପତ୍ର ଆଡ଼୍ କରିଦେଉଛି। ତାପରେ ମୁଁ ଏଠି କଟା ପୁଦିନା ପତ୍ର ବି ଦେଇଦେଉଛି। ତାପରେ କଞ୍ଚା ଲଙ୍କା ଦେଇଦେଉଛି, କଞ୍ଚା ଲଙ୍କା କଟା ନେଇଯାଉଛି। ତାପରେ ଏବେ ଦେଇଦେଉଛି ମୁଁ ମଇଦା, କିଛି ମଇଦା ନେଉଛି, କିଛି ବେସନ ବି ନେବି, ମଇଦା, ବେସନ, ଆଉ ମୁଁ କିଛି କର୍ଣ୍ଣଫ୍ଲୋର୍ ବି ନେଉଛି। ତାପରେ ଏଠି ମୁଁ 2ଟା ଅଣ୍ଡାକୁ ନେଇଯାଉଛି, 2ଟା ଅଣ୍ଡା ଫଟେଇ ଦେଉଛି। ହାତର ହେଲ୍ପରେ ଭଲସେ ମିକ୍ସ କରିନେବା।
ତୋ ପାଇଁ ତ ନାହିଁ। ତୁ ଆଜି 6ଟା କରିଛୁ ନାହିଁ।
ମୋ ପାଇଁ ଅଛି।
ସବୁ ଦେଇକି ଏବେ ଭଲସେ ଆମେ ତାକୁ ହାତରେ ମିକ୍ସ କରି ନେଇଯିବା। କରିକିରି ଆକୁ ଏବେ ଆମେ ଘଣ୍ଟେ ପାଖାପାଖି ଛାଡ଼ିଦେବା,
ତାପରେ କରିବୁ।
ଯେମିତିକି ଭଲସେ ସବୁ ମସଲା ଚିକେନକୁ ଆବଜର୍ଭ କରିଯିବ, ଭଲସେ ପଶିଯିବ ସବୁ ମସଲା ଚିକେନ ଭିତରେ ଆଉ ସବୁ ମସଲା ମସଲି। ହଁ, ତାପରେ କରିବି, ହେଲେ ତତେ ଦେବିନି। ତ ଚାଲନ୍ତୁ, ଆଜାଅ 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 ଦେଇ କହିଲା ଭଳିଆ। ତବେ ଦେଖନ୍ତୁ, ଚିକେନ ଭଲସେ ମ୍ୟାରିନେଟ୍ ହେଇଗଲା, ତେଲ ବି ଆମର ଭଲସେ ଗରମ ହେଇଗଲାଣି। ଦେଇ ବି ସେପଟେ କୁହୁ କୁହୁ ଘମାଘୋଟ ପାଠ ପଢଉଛି। ଗରମ ହେଇଛି ତେଲ ଠିକସେ, ନାଇଁ କି?
ହୁଁ।
ଚିକେନ ଗୁଡ଼ା ଆଜି ବଢିଆ ଛୋଟ ଛୋଟ ପିସ୍ ହେଇଛି, ବଢିଆ ଛୋଟ ଛୋଟ ପିସ୍ କରିକି ରାଜା ଆଣିଛନ୍ତି। ସେଦିନ ନ୍ୟୁ ଇୟରରେ କରିଥିଲି, ସେ ଟିକେ ବଡ଼ ବଡ଼ ପିସ୍ ଥିଲା। ତେଲ ମୁଁ ଏବେ ଲୋ ଫ୍ଲେମ୍ କରିଦେଇଛି, କାହିଁକିନା ଚିକେନଟା ସେଟା ସିଝିବା ବି ଦରକାର। ତେଲ ଗରମ ହେଲା ପରେ ପରେ ଲୋ ଫ୍ଲେମ୍ କରିକିରି ସବୁ ଦେଇଦେବା, କୁଟ କୁଟ କରି ଛାଣିଦେବା, ତାପରେ ଏନ୍ଜୟ କରିନେବା।
ତାପରେ ଗରମା ଗରମ ଖାଇଦବା।
ସମସ୍ତଙ୍କର ବୈଶାଖ ଦିଦିର ଟଙ୍ଗ ଯାହା ହଉଛି ନା କି ଦିଦି?
ହୁଁ।
ହଁ, ଘରେ ବସିକିରି ଚିକେନ୍ ପକୋଡା ଖାଇବାର ମଜା।
Hold me close till I get up. Time is barely on our side. I don't wanna waste what's left.
ତ ଚିକେନ୍ ପକୋଡା ଅଲମୋଷ୍ଟ ରେଡି, ଆଉ ଅଳ୍ପ ଅଛି ବାସ୍। ଏଇଟା ଟିକେ ତୀଖା ବାଲା, ଟିକେ ରାଗ ବେଶୀ ପକେଇକିରି କରିଛି, ଇଏ ଅଲଗା। ଆଉ ଏପଟରେ କୁହୁ ପିହୁ ତାଙ୍କ ପାଇଁ ଟିକେ ଏକ୍ସଟ୍ରା କରିଛି ବି। ତ କୁହୁ ପିହୁ ସବୁ ଖାଇବେନି, ଯେତିକି ଖାଇବେ, ତ ଟିକେ ବେଶୀ କରିଦେଇଥାଏ। ତ ଇଏ ହେଲା କୁହୁ ପିହୁ, ମାନେ ଟିକେ ରାଗ କମ୍ ବାଲା। ଆଉ ଗୋଟେ ଆଇଟମ୍ ଏଠି କରିବି ମୁଁ। ତେଲ ତ ଆଇଁଷ ତେଲ ରହିବ, ଆଉ ଏଇ ଆଇଁଷ ମାଇଁଷ ତେଲ ରଖିବା ପାଇଁ ଭଲ ଲାଗେ ନାହିଁ ଷ୍ଟୋର କରିକିରି।
ତ ମୁଁ ଏଠି ଅଣ୍ଡା କିଛି ଫେଣ୍ଟିଛି, ଏଥିରେ ବ୍ରେଡକୁ ରଖିଛି କାଟିକିରି। ଅଣ୍ଡାରେ କେବଳ ଲୁଣ ଦେଇଛି, ଫେଣ୍ଟି ଦେଇଛି, ଏଥିରେ ବ୍ରେଡ ବୁଡ଼େଇକିରି ଛାଣିବି, ବାସ୍ ଏଇଟା କରିବାର ଅଛି। ଆଉ ଏସବୁ ହେଲା ଇଦ୍ ସ୍ପେଶାଲ ଖାନା ଆମର ଆଜି ହଉଛି। ଆଜି ଇଭିନିଂରେ ମୁଁ କହୁଥିଲି, ମୁଁ କହିଲି ଆଜି ଆମର ଇଦ୍ ଖାଇବା ହେଇଯିବ, ଆଗକୁ ତ ଇଦ୍ ଆସୁଛି। ଆମ ଘରେ ହେଇଗଲା ଚିକେନ୍ ପକୋଡା,ବ୍ରେଡ କଣ ଏଇଟା ବ୍ରେଡ ଅଣ୍ଡା ଛଣା ତ କଣ କହନ୍ତି ଆକ୍ୟୁରେଟ୍ ମନେ ନାହିଁ। ଛୋଟବେଳେ ବାପା ବୋଉ ବସି କରନ୍ତି, ଆମେ ଖାଉ। ଆଉ ମୁଁ ଦେଖନ୍ତୁ ଝାଳରେ ଗାଧେଇ ସାରିଲିଣି, ସରିଲା ବେଳକୁ ଆଉ ନଥିବ ମୋ ଚୁଟି ହାଲତ। ଆଉ ଦିଦି ତାଙ୍କର ଆ ସହିତ ଖାଇବା ପାଇଁ ଯାହା ସବୁ ପିଆଜ ଚଟପଟା ଏସବୁ କରୁଛନ୍ତି। ଦିଦି କଣ କରୁଛ?
ପିଆଜ କାଟୁଛି।
ପିଆଜ ଲେମ୍ବୁ ଏସବୁ ରେଡି କରୁଛନ୍ତି ଦିଦି।
Hold me close till I get up. Time is barely on our side. I don't wanna waste what's left. The storms we
ବସିଲା ଆସିକିରି। ଆଉ ଏମାନଙ୍କୁ ଆମେ ଆଜି ଆଗ ଦେଇଦେଲୁ, କାହିଁକିନା ଚିକେନ୍ ପକୋଡା ନହେଲେ ଇଏ ସମ୍ଭାଳି ପାରୁନାହାନ୍ତି।
ପୁରା ଏବେ ଷ୍ଟାର୍ଟ ହେଲା।
କେମିତି ଲାଗୁଛି?
ବଡ ତ କିଛି ଟିକେ ଚୋବା ଭାତ।
ନେ ଖା, ଆକୁ ଗୋଟେ ତାକୁ ଗୋଟେ ଦେ,
ତାକୁ ଗୋଟେ ଦେ, ତାକୁ ଗୋଟେ ଦେ।
ନା ନା, ଏବେ ନା ଖାଇବି।
ହଁ ହଁ ହଁ, ତା ପ୍ଲେଟକୁ ଦେଇଦେ ଗୋଟେ।
ଏଇ
ତାକୁ ଗୋଟେ ଦେଇଦେ। ସେ ଥଣ୍ଡା ହେଇଯାଉ, ୟାକୁ ଖାଇସାରିଲା ପରେ ସେ ଥଣ୍ଡା ହେଇଯାଇଥିବ
ହଁ, ବାହାର ଖାଇବୁ ବ୍ରେଡ ପକୋଡା ସମସ୍ତଙ୍କର।
ହେଲା। ଏଇଟା ଖାଇସାରିଲା ପରେ ଆକୁ ଖାଇବୁ, ଏବେ ଖା ନା, ସେ ଥଣ୍ଡା ହେଇଯାଉ। ଏଇ ତୋର ଏ ଥଣ୍ଡା ହେଇଯାଉ ଖାଇବୁ।
ଝିଅ, ଖାଇକି ଦେଖ ପକୋଡା, ବ୍ରେଡ ପକୋଡା କେମିତି ଲାଗୁଛି।
ଗଳିବ ତ।
କଣ କହିଲେ?
ହ୍ୟାଲୋ,
Hold me close till I get up. Time is barely on our side. I don't wanna waste what's left.
ଦେଖନ୍ତୁ ଆମର ଜ୍ଞାନ ଦିଦି, ହାଇ କୁହ।
ହାଏ।
ଆଉ କେତେ ହାଇ କହିବୁ?
ମା, ମା କଣ ଖାଉଛ ଆଗେ ଦେଖେଇଦେଲ,
ମା ଖାଲୁନି, ସେ କହିଲା ମା
ଦେଖେଇଲୁ।
ମା କଣ ଖାଉଛ?
ହଉ, ମୁଁ ଦେଖେଇ ଦଉଛି। ହାଏ,
ମା କଣ ଖାଉଛ?
କୁହ କୁହ ମାମା।
ଏଇଟା ହେଲା କଣ ମୁଁ କହିଦଉଛି, ଏଇଟା ହଉଛି ବ୍ରେଡ ଅଣ୍ଡା ପକୋଡା।
ଆଇଟମ୍ ଦେଖନ୍ତୁ।
ଏ ମୁଁ କଣ ସବୁ କହୁଛି ଶୁଣୁ ନା, ମୁଁ ଦେଖେଇବିନି।
ହଁ, କହ କହ।
ବ୍ରେଡ ଅଣ୍ଡା।
ବ୍ରେଡ ଅଣ୍ଡା ଛଣା ହେଇଛି।
ଓହୋ,
ଲାଡୁ, ତୁ ଖାଇବୁ କି?
ଏଇଟା ସବୁଠାରୁ ବଢିଆ ହେଲା।
ଆମର ଆଜି ଇଦ୍ ସ୍ପେଶାଲ ଦାୱତ ହେଇଗଲା।
ଦେଖନ୍ତୁ, ଆକୁ ଦେଖ, ଇଏ ଗୋଟେ ଖାଇସାରିଲାଣି, ମେଞ୍ଚା ଖାଇସାରିଲାଣି।
ଆଗକୁ ଇଦ୍ ଆସୁଛି, ଆମେ ସମସ୍ତଙ୍କୁ ଆମ କାଲି ନା
କାଲି ପରା।
ହଁ, କାଲି।
ତ ଆମେ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆମ ପୁରା ଫ୍ୟାମିଲି ତରଫରୁ। ଏଇଟା କଣ
ଚୁହା।
ଇଦୁଲ ଜୁହା, ମୁଁ ନା ସବୁବେଳେ କନଫ୍ୟୁଜ ଥାଏ, ଇଦୁଲ ଫିତର, ଇଦୁଲ ଜୁହା, ଏମିତି ସବୁ କନଫ୍ୟୁଜ ଥାଏ। ତ ଆପଣ ସମସ୍ତଙ୍କୁ, ମୋର ସବୁ ସବସ୍କ୍ରାଇବର ମାନଙ୍କୁ, ଭିଉଅର ମାନଙ୍କୁ, ସମସ୍ତଙ୍କୁ ଇଦ୍ ପାଇଁ ବହୁତ ସାରା ଶୁଭେଚ୍ଛା ଆମର ଏଇ ସ୍ପେଶାଲ ଦାୱତ ସହ, ଚିକେନ୍ ପକୋଡା ଆଉ ବ୍ରେଡ ଅଣ୍ଡା ପକୋଡା ସହିତ। ମାମା କୁଆଡେ ଧନ? ମାମା କୁଆଡେ? ମାମା କୁଆଡେ? ତ ଫ୍ରେଣ୍ଡସ୍ ମାନେ, ଆମର ତ ଜମିଗଲା ଇଦ୍ ସ୍ପେଶାଲ ଦାୱତ। ତ ଆପଣମାନେ ବି ବନେଇକିରି ଖାଆନ୍ତୁ, ଇଦ୍ ବନାନ୍ତୁ, ଆଉ ସମସ୍ତେ ବି ବନାନ୍ତୁ। ତ ଆମେ ଏଇଠି ରହୁଛୁ, ଆଜିର ବ୍ଲଗ ଏଣ୍ଡ କରିଦଉଛୁ, ଆମେ ଖାଇବା ଏନ୍ଜୟ କରୁଛୁ। ବାଏ ବାଏ କରିଦିଅ। ଯଦି ଆଜିର ବ୍ଲଗ ଆଉ ମୋର ରେସିପି ଟିକେ ବି ଭଲ ଲାଗିଛି, ହଁ ଭୁଲିଗଲି, ମୁଁ ଜଣେ ସବସ୍କ୍ରାଇବର କହିଲେ ଯେ ଚିକେନ୍ ପକୋଡ଼ାର ରେସିପିଟା ଖାଲି କହିଦେବେ।
ବାଏ ବାଏ ବାବା, ବାଏ ବାଏ କୁହ।
ମୁଁ କହିଲି କହିବି କାହିଁକି, ଚିକେନ୍ ପକୋଡା ବନେଇଦେବି। ତ ୱେଟ୍ କରିଥିଲି, ସେ କମେଣ୍ଟ କରିଥିଲେ କେବେଠୁ, ମାନେ ସୋମବାର ସାୟଦ ପଡ଼ିଲା ତା ପରଦିନ। ତ ମୁଁ ଆଜି ଥିଲା ଠିକ୍ ଡେ।
ବହୁତ ଟେଷ୍ଟି ଆଉ ଚିକେନ ପିସ୍ ଗୁଡା ବି ବହୁତ ବଢିଆ ଅଛି, ବହୁତ ଟେଷ୍ଟି ହେଇଛି।
ଚିକେନ ତ ଦେଖେଇଦେଲା ଭିତରେ ପଟା ପତିଦେ ବାପା,
ମୋ ପତିଦେବ ଯାଇକିରି ଆଣିଛନ୍ତି ବହୁତ ମେହନତ କରିକିରି। ବାପାକୁ କହିଲେ ପତିଦେବ। ତ ଆମେ ଖାଇବା ଏନ୍ଜୟ କରୁଛୁ ଆଉ ଏଇଠି ଏଣ୍ଡ କରୁଛୁ ଆଜିର ବ୍ଲଗ। ଲାଇକ୍, ସେୟାର, କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ ବି କରିଦେବେ।
ବାଏ ବାଏ।
Bye bye, love you.
like କରୁନାହାନ୍ତି, ଲାଇକ୍ ବହୁତ କମି ଯାଉଛି।
ଆଉ ଏଇଠି ଗୋଟେ ଅଛି, ଖାଇସାରିଲାଣି ମେଞ୍ଚାଏ ପକୋଡା, ଚିକେନ୍ ପକୋଡା ପୁରା ନାଦି ଦେଲାଣି। ଏଇଠି ପୁଣି ଅନ୍ୟ ନାହିଁ ଖାଇବାକୁ।
ଆରେ ଆସେ ଆଉ ଥରେ, ହଁ ଖାଇବୁ। ତ bye bye, love you so much.
ଆସେ, bye Bye.
ସମସ୍ତେ କହିଦିଅ ଲାଇକ୍ କରିବାକୁ।
ଲାଇକ୍ କରିଦିଅନ୍ତୁ।
ପ୍ଲିଜ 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 ଲାଇକ୍ କରିଦିଅନ୍ତୁ।
ଓ ଓ ଓ, ଏ ଧୀରେ ଧୀରେ।
ତୁ କହିଦେ ଧନୁ, ଟିକେ କହିଦେ।
ଲାଇକ୍ କରିଦିଅନ୍ତୁ, like, comment, share, subscribe ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
Very good.
ଲାଇକ୍କୁ କରୁନାହାନ୍ତି ଆପଣମାନେ।